ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇ ଭିଡ଼ିଓଟି ମୋ ପୁଅର ଆନୁଆଲ୍ ଫଙ୍କସନ୍ର ସ୍କୁଲର। ତ ଏଇଟା ମୁଁ ଭୁଲି ଯାଇଥିଲି ଏଇଟା ପକାଇବା ପାଇଁ। ଆଜି ମୋତେ ସେ ଦେଖିକି କହିଲା କି ମାମା, ଏଇଟା ମୋ ପାଇଁ ପକେଇନୁ। ତ ମୁଁ ଏଇ ଭିଡ଼ିଓଟା ଏବେ ପକାଉଛି। ଦେଖନ୍ତୁ, ଆନୁଆଲ୍ ଫଙ୍କସନ୍ ମାନେ ପିଲାମାନଙ୍କ, ଆମେ ବି ସେଇ ସମୟରେ ବହୁତ ଖୁସି ରହୁଥିଲୁ। ଫ୍ୟାନ୍ସି ଡ୍ରେସ୍, ଭଲ ମନ୍ଦ ସବୁ କିଛି ଖେଳରେ ଭାଗ ନେଉଥିଲୁ। ତ ଏବେ ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ଖେଳୁଛନ୍ତି, ଇଏ କରିଛନ୍ତି। ତ ଝିଅମାନେ ବି, ଯେଉଁ ଛୋଟ ଛୋଟ ଝିଅମାନେ ବହୁତ ସୁନ୍ଦର ଡ୍ୟାନ୍ସ ମଧ୍ୟ କରିଛନ୍ତି। ତ କ'ଣ କରିବା, ସ୍କୁଲ ଲାଇଫ୍ ଏମିତି। ତ ଚାଲନ୍ତୁ ଦେଖିବା ମୋ ପୁଅ କେମିତି ଚାମ୍ପିଅନ୍ ହେଇଛି ଖେଳରେ, ଆଉ ତା ଟିଚର୍ ମାନେ ତ କେତେ ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି।
ବିଗତ ଦିନରେ ଏନସିସି କ୍ୟାମ୍ପ ଚୌଦ୍ୱାରରେ ନୃତ୍ୟ ପରିବେଷଣ କରି ପ୍ରଥମ ସ୍ଥାନ ଅଧିକାର।
ଏପଟେ ଦେଖିପାରୁଥିବେ, ପିଲାମାନେ ଏପଟେ ଡ୍ୟାନ୍ସ କରୁଛନ୍ତି। ଆମର ଏଇ ସ୍କୁଲ ଛୁଆମାନେ ସବୁ ଏପଟେ ତାଙ୍କ ଗ୍ୟାଙ୍ଗ ନେଇ ସବୁ ଡ୍ୟାନ୍ସ କରୁଛନ୍ତି। ମୋ ପୁଅ ବି ସେଥିରେ ଅଛି।
ଏ ବର୍ଷ କାମ ଥିଲା ପ୍ରାୟ 2 କୋଟି
ଯାହା ହଉ, କାହା କଥା ତ ମାନିଲୁ। ଘରେ ତ ମୋ କଥା ମାନୁନୁ, ଏଠି ତାହେଲେ କାହା କଥା ମାନିଲୁ?
ମ୍ୟାଡ଼ାମ ଗତକାଲି ଫୋନ୍ କଲେ ଆସିବା।
ଅଭିଭାବକ, ଅଭିଭାବିକା ଓ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଉଦଯାପନ ଦିବସରେ।
ତାଙ୍କ ହେଡ୍ ଦିଦି ସିଏ ସେ କାନ୍ଦୁଛନ୍ତି। ଗଲା ଗଲା, ଏଇଠି ଆଉ।
ସ୍ଥାନ ଅଧିକାର କରିଛନ୍ତି ଶୁଭଙ୍କର ଦାସ।
ତାଳି ମାର, ତାଳି ମାର, ତାଳି ମାର, ତାଳି ମାର।
ଶୁଣୁ।
ଆଉ ନାହିଁ ତୋର, ଆଉ ନାହିଁ।
ଏ ସୂର୍ଯ୍ୟରଞ୍ଜନ।
କେଇ ଯେ ଆଜି ଆଣିବ କିଲୋ ସେ? ଏପଟକୁ ଚା ବାବା, ବୁଲେଇକି ଥ। ଏଠିକି ଆ, ଦେଇଯା। ବହୁତ ତାଳି ମାରୁ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆଦିତ୍ୟ ଭୋଇ, ସପ୍ତମ ଏ।
କଡ଼ୁ ଉଠା, କଡ଼ୁ ଉଠା।
ଷଷ୍ଠ ବି ତା କିଛି କରାଯାଇ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଭାସ୍କର ଭୋଇ, ଷଷ୍ଠ।
ଆରେ ବା, ବହି ଟିକିଆ ନାତି ହେଲା।
ଏ ଧରଣି ହେଇଗଲା।
ସୋମନାଥ ଭୋଇ ସପ୍ତମ ଏ।
ବାह, ସେ ବି ବଢ଼ିଆ। ଏଇ ଚାହିଁଆ କହୁଥିଲୁ, ହାଁ, ଆରି କଥା କହୁଥିଲୁ।
ଦ୍ୱିତୀୟ ସ୍ଥାନ ପ୍ରକାଶ ଭୋଇ ସପ୍ତମ ବି।
କହୁଥିଲି କି ଲଙ୍ଗ ଜମ୍ପ, ହାଇ ଜମ୍ପରେ ମାରିବି, ମୋର ଆସିବ ହାଇ ଜମ୍ପ। ହାଇ ଜମ୍ପରେ ଦେଖିବି ମୋର ଫାଷ୍ଟ ଆସିବ।
ଅଧିକାର କରିଛନ୍ତି ଅର୍କ ପ୍ରସାଦ ଭୋଇ ସପ୍ତମ ଏ।
ବୁଝା ଏଟା ହେଟା ଦେ।
ମାର।
ଦ୍ୱିତୀୟ ସ୍ଥାନ ଶୁଭମ ଭୋଇ।
ନେ ନେ।
ତୃତୀୟ ସ୍ଥାନ ଭାସ୍କର ଭୋଇ।
ଆଉ
ଯା, ଏଇ ତମେ ଦି ଜଣ ଠିଆ ହବ, ଫଟୋ ଗୋଟେ ଉଠେଇଦବ।
ତୃତୀୟ ସ୍ଥାନ ଆଶିଷ ରାଉତ ସପ୍ତମ।
ହେଲା, କହିଥିଲି ବା।
ସପ୍ତମ ଏ।
ଆପଣଙ୍କୁ ଏବେ କେମିତି ଲାଗୁଛି କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଏତେ ସବୁ ମେଡାଲ ନେଇକି?